ଆଇଲା।
ମୋ ନାଁ ମମତା ବେହେରା। ଆମ ଘର ଧୁମାତ ଇନ୍ଦୁପୁର। ଆଉ ଏଇଟା ହେଉଛି ଆମର ଚଣ୍ଡୀଦେବୀ ମନ୍ଦିର। ଆମର ଏଠି ପ୍ରତିବର୍ଷ ବାରୁଣୀ ସ୍ନାନ ହୁଏ। ମଙ୍ଗଳବାର ଶନିବାର ପଡ଼ିଥିଲେ ଯୋଗ ବାରୁଣୀ ସ୍ନାନ ହୁଏ, କିନ୍ତୁ 2 ବର୍ଷ କରୋନା ପାଇଁ ଆମ ବାରୁଣୀ ବନ୍ଦ ହେଇଯାଇଥିଲା। ସେଥିପାଇଁ ଆଜି କରୋନାରୁ ଆମର ବାରିଣୀ ଖୋଲିଛି। ପ୍ରବଳ ଲୋକ ବି ହେଇଛନ୍ତି ଆଉ ଦୋକାନ ବଜାର ତ ଧୀରେ ଧୀରେ ଖୋଲୁଛି। ଦେଖିବା ଆଗକୁ କ'ଣ ହେଉଛି। 9 ଦିନ ଧରି ତ ବାରିଣୀ ହୁଏ, ଦେଖିବା କ'ଣ ହେଉଛି ଆଗକୁ।
ବାବୁ, ଛିଡ଼ା।
ଆଜ୍ଞା।
ବୁଡ଼ ପକେଇବା ପାଇଁ କେତେଟା ବେଳୁ ଆସିଲଣି?
ବୁଡ଼ ପକେଇବାକୁ ମୁଁ ବାହାରିଥିଲି 5:30, 6ଟା ବେଳୁ ବାହାରିଥିଲି। ଚାଲି ଚାଲିକା ଯେହେତୁ ଆସିଲୁ, ଲେଟ୍ ହେଲା ଟିକେ, 6:30, 7ଟା ହେଲା। ତ ଲୋକ ବି ଥିଲେ ଆଉ ସୁରକ୍ଷା ପାଇଁ କୁମ୍ଭୀର ଯେହେତୁ ଆମ ବିରୂପା ନଈରେ ଥିଲା, ସୁରକ୍ଷା ପାଇଁ ବାଡ଼ ବି ଦିଆ ହେଇଥିଲା। କୁମ୍ଭୀର ପ୍ରତି ସାବଧାନ ବି ଥିଲା। ଲୋକ ବି ଏତେ ଭିତରକୁ ଯାଇପାରୁନଥିଲେ।
ଛିଡ଼ା ହଉନୁ।
ଆଜ୍ଞା ହଁ, ମୁଁ ସବୁ ବର୍ଷ ଆସେ। 2 ବର୍ଷ ଯେତେବେଳେ କରୋନା ବନ୍ଦ ଥିଲା, ମୁଁ ବି ଆସେ ବୁଡ଼ ପକେଇବାକୁ, କାହିଁକିନା ବର୍ଷରେ ଥରେ ଯେହେତୁ ବାରୁଣୀରେ ବୁଡ଼ ପକେଇଲେ ପୁଣ୍ୟ ଅର୍ଜନ କରନ୍ତି।
ଆଉ କିଏ କିଏ ଆସିଛନ୍ତି?
ଆସିଛନ୍ତି, ବୋଉ ଆସିଛନ୍ତି, ଜେଜେମା ଆସିଛନ୍ତି, ଦାଦା ଖୁଡ଼ି ଆସିଛନ୍ତି, ଆଉ ଇଏ ମୋର ଭାଇ, ସାନ ଭାଇ, ଆଉ ଇଏ ମୋ ଝିଆରୀ, ସବୁ ଆସିଛୁ ଆଉ ବୁଡ଼ ପକେଇବା। ଆଜ୍ଞା, ମାଆଙ୍କ ଦର୍ଶନ କରିସାରିଛି। ବହୁତ ମାନେ ଏଥିରେ ଅଛି, ଶୃଙ୍ଖଳାରେ ମାଆଙ୍କ ଦର୍ଶନ ହେଉଛି। ପୋଲିସ ବି ଚାରିଆଡ଼େ ଜଗିଛନ୍ତି ସୁରକ୍ଷା ପାଇଁ, ବେଶୀ ଜନଗହଳି ନ ହେବାକୁ।
ଇଏ
ପୂଜା ସତ୍ୟନାରାୟଣ ଦେବତା ପୂଜା କରଣ ବିନିଯୋଗ ଶ୍ରୀ ହୃଦୟ ରାଗବିଜାୟ।
ହଁ ଭାଇ, ନମସ୍କାର। ନମସ୍କାର। ମୋ ନାଁ କୁନ୍ତଳା ଦାସ। ସ୍ୱର୍ଣ୍ଣଲତା ଦାସ।
ଆଜି କଣ ପାଇଁ ଆସିଥିଲେ ଏଠିକି?
ଆଇଥିଲୁ ବାରୁଣୀ ସ୍ନାନ, ବୁଡ଼ ପକେଇକି ଆଇଲୁ, ଚଣ୍ଡୀଦେବୀ ଦର୍ଶନ କଲୁ। ପ୍ରତିବର୍ଷ ଆମ ମାଙ୍କର ଏ ପର୍ବ ହୁଏ। ପ୍ରତିବର୍ଷ ବି ସ୍ନାନ କରନ୍ତି, ବହୁତ ଜାଗାରେ ବହୁତ ଲୋକ।
ଭୈରବ ଶ୍ରୀ ସୁବିଧାବଧିଷ୍ଠିତାୟ ସତ୍ୟନାରାୟଣ ଦେବତା ରାଙ୍ଗବୀଜ ରିଙ୍ଗ ସଗତି ସକଳ ସର୍ବାଭୀଷ୍ଟ ସିଦ୍ଧଇ ପୂଜା କରଣ ବିନିଯୋଗ।
ନମସ୍କାର, ରତିରଞ୍ଜନ ରଣା, ଇନ୍ଦୁପୁର ଚଣ୍ଡୀ ମନ୍ଦିରର ପୂଜାରୀ।
ସାର୍, ଏ ଯୋଉ ବାରୁଣୀ ମେଳା, ଏ ବିଷୟରେ କିଛି।
ବାରୁଣୀ ମେଳା ତ ଏ ବହୁତ ଦିନର ଆମର, କହିବାକୁ ଗଲେ ଯେ ଆମର ଜେଜେବାପାଙ୍କ ଜେଜେବାପାଙ୍କ ତାଙ୍କର କହିବାକୁ ଗଲେ 500 ବର୍ଷ ତଳର ଜିନିଷ। ଏଠି ଯେଉଁ ତ୍ରିବେଣୀ ସଙ୍ଗମ ଆମର ଅଛି, ତ୍ରିବେଣୀ ସଙ୍ଗମର ଯେଉଁ ସ୍ନାନ ଆମର ବାରୁଣୀ ସ୍ନାନ ଅଛି, ଯେମିତି ଗଙ୍ଗାରେ ବୁଡ଼ ପକେଇ ପାପ ଦେୟ କରନ୍ତି, ସେମିତି ଆମେ ତ ବାରୁଣୀ ସ୍ନାନରେ ତ୍ରିବେଣୀ ସଙ୍ଗମରେ ସ୍ନାନ କରି ଲୋକମାନେ ଭକ୍ତମାନେ ବହୁତ ମାନେ ଏଠି ସରଗରମ ରୁହନ୍ତି। 2 ବର୍ଷ କୋଭିଡ଼ରେ ବହୁତ ହଇରାଣ ମଧ୍ୟ ହେଇଛନ୍ତି। ଆମର ବାରୁଣୀ ଏଇଟା ବହୁତ ଦିନରୁ ରହିଛି ଯେହେତୁ ଆମର ବିବାହଘର ଯେଉଁମାନଙ୍କର ହେଇସାରିଥାଏ, ସିଏ ମକଟ ନେଇକି ଏଠି ଆସନ୍ତି। ତ୍ରିବେଣୀ ସଙ୍ଗମରେ ସ୍ନାନ କରି ମକଟ ଉତ୍ସର୍ଗ କରି ମନ୍ଦିର ଦର୍ଶନ କରିକି ନିଜ ନିଜ ଘରକୁ ଫେରିଯାଆନ୍ତି।
ଏଇଟା କେତେ ଦିନ ଧରି ଚାଲେ?
ଏଇଟା ଆମର 5 ଦିନ ଧରି ଚାଲେ। ପ୍ରଥମ ଆଗରୁ ଗୋଟିଏ ଦିନ ହେଉଥିଲା, ତାପରେ 3 ଦିନ ହେଲା। ଏବେ ଭକ୍ତମାନଙ୍କ ଜୋର ଭିଡ଼ ଯେହେତୁ ହେଉଛି, ସେଥିପାଇଁ 5 ଦିନ ଧରି ଚାଲିବ।